ରଣନୀତି, ଅପରାଧ ହେଉ କି ଦୁର୍ନୀତି, ଖେଳ ହେଉ ଅବା ସିନେମା, ସବୁ ଖବର ଉପରେ ଆମ ନଜର।
ରାଷ୍ଟ୍ରୀୟ ଦଳିତ ମହାସଂଘ ପକ୍ଷରୁ ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଜଗତସିଂହପୁର, ଶୁକ୍ରବାର 10ଟା ସମୟରେ ରାଷ୍ଟ୍ରୀୟ ଦଳିତ ସଭା ପକ୍ଷରୁ ଏସ୍ପି ଅଫିସ ସମ୍ମୁଖରେ ଧାରଣା ଦିଆଯାଇଥିଲା। ସୂଚନା ମୁତାବକ, ତିର୍ତ୍ତୋଲ ଥାନା ଅନ୍ତର୍ଗତ ବିଶନପୁର ଗ୍ରାମରେ ବାରମ୍ବାର କିଛି ଅସାମାଜିକ ବ୍ୟକ୍ତି ଗରିବ ଲୋକଙ୍କୁ ଆକ୍ରମଣତା କରିବା ସହିତ ମହିଳାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ସେମାନଙ୍କ ବିରୁଦ୍ଧରେ କୃଷ୍ଣାନନ୍ଦପୁର ଫାଣ୍ଡିରେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଗତ 4 ତାରିଖ ଦିନ ଗଣେଶ ପୂଜା ଭସାଣିରେ ସେହି ବ୍ୟକ୍ତିମାନେ ମରଣାତ୍ମକ ଆକ୍ରମଣ କରିଥିଲେ। ଘଟଣା ସମ୍ପର୍କରେ ତିର୍ତ୍ତୋଲ ଥାନାରେ ଲିଖିତ ଭାବେ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ନ କରାଯିବାରୁ ଅସାମାଜିକ ବ୍ୟକ୍ତିମାନେ ଧମକ ଦେଉଛନ୍ତି। ସେହି ପ୍ରତିବାଦରେ ଆଜି ଶୁକ୍ରବାର ପ୍ରାୟ ଶତାଧିକ ମହିଳା ପୁରୁଷ ଏସ୍ପି ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ଏକ ଦାବିପତ୍ର ଏସ୍ପିଙ୍କୁ ପ୍ରଦାନ କରିଛନ୍ତି। ବ୍ୟକ୍ତିମାନଙ୍କୁ ତୁରନ୍ତ ଗିରଫ କରାଯିବ ଏବଂ ସେହି ସ୍ଥାନରେ ଏକ ଫାଣ୍ଡି ଖୋଲାଯିବ ବୋଲି ଏସ୍ପି ପ୍ରକାଶ ଆର୍ କହିଛନ୍ତି। ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।
Modi! Ashok Modi!